ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଟୋଟାଲ୍ ଏଇ ପୋଷ୍ଟ ବିଷୟରେ ଯାହା ମୁଁ କହିବାକୁ ଯାଉଛି, ସେଇ ପୋଷ୍ଟ ରିଗାର୍ଡ଼ିଂ ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ଜଣାପଡ଼ିବ। ତାପରେ ଆପଣ ଆପ୍ଲିକେସନ୍ ପ୍ରୋସେସ୍ ଇଜି ହେଇପାରିବ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ତ ଆଜି ଆମେ ଡିସ୍କସନ୍ କରିବା କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ, କେଭିଏସ୍ର ପୋଷ୍ଟ କିଛି ବାହାରିଛି। ୱାକିଂ ଇଣ୍ଟରଭ୍ୟୁ ଅଛି, ଯେଉଁଦିନ ଡେଟ୍ ଅଛି 4/9/2023 ଦିନ ଡେଟ୍ ଅଛି। ଆପଣ ଡାଇରେକ୍ଟ ସେଇଦିନ ଆପ୍ଲିକେସନ୍ ଫର୍ମ ଧରିନା ଇଣ୍ଟରଭ୍ୟୁ ଦେବେ। ଯେତେବେଳେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣ ପୋଷ୍ଟିଂ ହେଇପାରିବେ। ତ ଇଏ ହେଉଛି ୱାକିଂ ଇଣ୍ଟରଭ୍ୟୁ। କ'ଣ କ'ଣ ପ୍ରୋସେସ୍ ଅଛି, କେମିତି ଆପଣ ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ, କେତେ କ'ଣ ସାଲାରୀ, କ୍ୱାଲିଫିକେସନ୍ କ'ଣ, ଏଜ୍ କ'ଣ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେମିତି ଏଇଠି ଲେଖା ହେଇଛି, କେଭି କୋରାପୁଟ, କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର ରିକ୍ରୁଟମେଣ୍ଟ ଆସିଛି ଟିଚରର, PGT ଆଉ TGT, post graduate teacher ଆଉ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମାନଙ୍କର ପୋଷ୍ଟ ଆସିଛି। ତ ଲାଷ୍ଟ ହେଉଛି 4/9/2023। ଆପଣ 8ଟାରୁ 10ଟା ଭିତରେ ପହଞ୍ଚିବାର ଅଛି ଆଡ୍ରେସ୍କୁ, କୋରାପୁଟରେ ଅଛି। ତ ଦେଖନ୍ତୁ, ଇଏ ହେଉଛି ମଣ୍ଡେ ଇଣ୍ଟରଭ୍ୟୁ ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ koraput.kvs.ac.inକୁ ଯାଇ ଟୋଟାଲ୍ ଇନଫର୍ମେସନ୍ ଗେନ୍ କରିପାରିବେ। ଏବଂ ଯଦି କିଛି ଡାଉଟ୍ ରହୁଛି ଆପଣଙ୍କର, ତାହେଲେ ଆପଣଙ୍କୁ ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଏଇ ନମ୍ବରରେ ଯାହା ଦିଆହେଇଛି ହେଲ୍ପଲାଇନ୍ ନମ୍ବର, ଆପଣ ଏଇ ନମ୍ବରରେ କଲ୍ କଲେ ମଧ୍ୟ କିଛି ଯାହା ଡାଉଟ୍ ଅଛି ଆପଣ ସଲ୍ୟୁସନ୍ ପାଇପାରିବେ। ଆଉ ଦେଖିବା, ଇଏ ହେଉଛି ଟିଚର୍ ଯେଉଁ ଅଛି କେନ୍ଦ୍ରୀୟ ବିଦ୍ୟାଳୟର, ଇଏ ସୁନାବେଡ଼ା, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ କୋରାପୁଟ, ଏଇସବୁ ଲୋକେସନ୍ରେ ଟିଚର୍ର ଭ୍ୟାକେନ୍ସି ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏଇସବୁ ଲୋକେସନ୍ରେ, ତେବେ ଆପଣ ଆପ୍ଲାଏ କରନ୍ତୁ। ତାପରେ ଦେଖିବା କ'ଣ କ'ଣ ରହୁଛି କ୍ୱାଲିଫିକେସନ୍। ଇଏ ହେଉଛି ତା'ର ଫର୍ମ, ଇଏ ହେଉଛି ଅଫଲାଇନ୍ ଫର୍ମ। ତ ଏଇ ଅଫଲାଇନ୍ ଫର୍ମକୁ ଡାଉନଲୋଡ଼୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏଇ ଲିଙ୍କ୍ PDFର। ଆପଣ ସେଇଠୁ ଡାଉନଲୋଡ଼୍ କରିବେ, ଡିଟେଲ୍ ପଢ଼ିବେ। ଏଇ ଅଫଲାଇନ୍ ଫର୍ମକୁ ଫିଲ୍ଅପ୍ କରିବେ। ନାଁ, ଗାଁ, ଠିକଣା ଯାହା ସବୁ ଦେଇଛି, ଫଟୋ, ନାଁ, ଗାଁ, ଠିକଣା, ଆପଣଙ୍କ ଯାହା ଯାହା କ୍ୱାଲିଫିକେସନ୍ ଅଛି, ମାର୍କସିଟ୍ ସବୁ ଆଟାଚ୍ କରିବେ, ସବୁ ଫିଲ୍ଅପ୍ କରିବେ। ୟାକୁ ଧରି 4/9/2023 ଦିନ ଯାହା ଇଣ୍ଟରଭ୍ୟୁ ଅଛି, ମୁଁ ଲୋକେସନ୍ ବି କହିବି, ସେଇ ଲୋକେସନ୍କୁ ଆପଣଙ୍କୁ ଯିବାର ଅଛି। ତାପରେ ଯଦି ଦେଖିବା, 4/9/2023 ଯେଉଁ ଅଛି ଇଣ୍ଟରଭ୍ୟୁ ଅଛି। ପ୍ରଥମେ ଦେଖିବା ଆମେ, ଇଏ ହେଉଛି ୱାକିଂ ଇଣ୍ଟରଭ୍ୟୁ PGT ଟିଚର୍ମାନଙ୍କର, post graduate training, Monday interview ଅଛି। ସବଜେକ୍ଟ PGT ଯେଉଁମାନେ ଟିଚର୍ ଆପ୍ଲାଏ କରିବେ, ସେ physics, biology, mathematics, Hindi, English, economics, commerce, ଏଇସବୁ ସବଜେକ୍ଟରେ ସେମାନେ ଟିଚରସିପ୍ କରିବେ। ଇଣ୍ଟରଭ୍ୟୁ ଅଛି 8 ତାରିଖ, 8ଟା AMରେ ଇଣ୍ଟରଭ୍ୟୁ ଅଛି 4/9/2023ରେ। ଏବଂ ପ୍ଲେସ୍ ଅଛି, ଏଇସବୁ ପ୍ଲେସ୍କୁ ଆପଣଙ୍କୁ ଯିବାର ଅଛି। କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ, SLN medical college road, Koraput, pin 764620। ଏବଂ ଯଦି TGT, trained graduate teacher ଅଛନ୍ତି, କ'ଣ କ'ଣ ସେ ସବଜେକ୍ଟରେ ପଢ଼େଇବେ ନା ତାଙ୍କର ହିନ୍ଦୀ, ଇଂଲିଶ, ସୋସିଆଲ୍ ଷ୍ଟଡ଼ିଜ୍। ତାଙ୍କର ମଧ୍ୟ 8ଟାରୁ 10ଟା ଭିତରେ ଅଛି ଇଣ୍ଟରଭ୍ୟୁ ଅଛି। ତ 4 ତାରିଖ ସେପ୍ଟେମ୍ବର 2023ରେ ଇଣ୍ଟରଭ୍ୟୁ 8ଟାରୁ 10ଟା ଭିତରେ ଅଛି। ଆପଣଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ, SLN medical college road, କୋରାପୁଟକୁ ଯିବାର ଅଛି। ଟାଇମ୍ ଭିତରେ ପହଞ୍ଚିଲେ ଆପଣଙ୍କୁ, ଯଦି ଆପଣ ଟାଇମ୍ ଭିତରେ ପହଞ୍ଚନ୍ତି, ତେବେ ଆପଣ ଇଣ୍ଟରଭ୍ୟୁ ଭଲସେ ଦିଅନ୍ତୁ ଏବଂ ଆପଣ ସିଲେକ୍ସନ୍ ହେଇଯିବେ। ୱାକିଂ ଯେହେତୁ ୱାକିଂ ଇଣ୍ଟରଭ୍ୟୁ ଅଛି, ୱାନ୍ ଡେରେ ଆପଣଙ୍କୁ ସିଲେକ୍ସନ୍ ରେଜଲ୍ଟ ଜଣାପଡ଼ିଯିବ। ତାପରେ ଦେଖିବା ପର୍ଟିକୁଲାର PGT teacher ପାଇଁ କ'ଣ କ'ଣ ରହୁଛି qualification for the post of PGT, post graduate teacher ପାଇଁ କ'ଣ କ'ଣ ରହୁଛି ନା ସିରିଆଲ୍ ନମ୍ବର 1 ଟୁ 7 ଇଏ ଯେଉଁ ଅଛି ଦେଖନ୍ତୁ, 1 ଟୁ 7 ଏଇସବୁ PGT ଟିଚର୍ମାନଙ୍କର ରହୁଛି post. PGT Hindi, PGT English, PGT economics, physics, math, biology, commerce. ତାପରେ ଦେଖିବା ତାଙ୍କର କ'ଣ କ'ଣ ଗ୍ରାଜୁଏଟ୍ ଲେଭେଲର କ'ଣ କ'ଣ ନଲେଜ୍ ଥିବା ଦରକାର ଯେଉଁମାନେ PGT teacher ପାଇଁ ଆପ୍ଲାଏ କରୁଛନ୍ତି। ତ PGT Hindi ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ସେ ହିନ୍ଦୀ କିମ୍ବା ସାଂସ୍କ୍ରିଟ୍ ନେଇଥିବେ। Hindi is one of the subject ଥିବ ଗ୍ରାଜୁଏଟ୍ ଲେଭେଲ୍, ତାଙ୍କ ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର। ଯେଉଁମାନେ PGT ଇଂଲିଶରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେ ଇଂଲିଶରେ PG କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ ମାନେ PG କରିଥିବେ ଇଂଲିଶରେ, PG କରିଥିବେ ହିନ୍ଦୀରେ। ଯଦି ଇକୋନୋମି କଥା ହେବା, ତ ସେଇ PG କରିଥିବେ ଇକୋନୋମି କିମ୍ବା ଆପ୍ଲାଏଡ଼ ଇକୋନୋମିକ୍ସ କିମ୍ବା ବିଜନେସ୍ ଇକୋନୋମିକ୍ସ। PGT physics ଯଦି କଥା ହେବା, ସେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଆଇଦର ଫିଜିକ୍ସରେ କିମ୍ବା ଇଲେକ୍ଟ୍ରୋନିକ୍ସ, ଆପ୍ଲାଏଡ଼ ଫିଜିକ୍ସ କିମ୍ବା ନ୍ୟୁକ୍ଲିୟର ଫିଜିକ୍ସ। ଯଦି କଥା ହେବା PGT ମ୍ୟାଥରେ, ସେ PGT math ବାଲା, ସେ ଯେଉଁମାନେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେ ମ୍ୟାଥମେଟିକ୍ସରେ PG କରିଥିବେ କିମ୍ବା ଆପ୍ଲାଏଡ଼ ମ୍ୟାଥମେଟିକ୍ସରେ PG କରିଥିବେ। ତାପରେ ଯଦି ଦେଖିବା PGT ବାୟୋରେ, ତ ସେମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି PGT ବାୟୋରେ ଟିଚର୍ ହେବା ପାଇଁ, ସେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ବୋଟନୀରେ କିମ୍ବା zoology, life science, bio science, genetics, microbiology, molecular biology, plant physiology, ଏଇସବୁ କୋର୍ସରେ ସେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ଦେନ୍ ସେ PGT biology ପାଇଁ ଏଲିଜିବଲ୍ ହେଇପାରିବେ। ଯଦି ଦେଖିବା PGT commerce ପାଇଁ, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର କମର୍ସରେ ଏବଂ ସେ MCom କରିଥିଲେ ବି ହେଇଥିବ, MCom in applied business economics, ତେବେ ସେ ଏଲିଜିବଲ୍ ହେଇପାରିବେ। ତାପରେ ଯଦି ଆମେ ଦେଖିବା କ'ଣ କ'ଣ ଏକ୍ସଟ୍ରା କ୍ୱାଲିଫିକେସନ୍ ନା, BEd ଯେଉଁମାନେ କରିଥିବେ, ସେ BEd କରିଥିବେ କିମ୍ବା PG କରିଥିବେ, ତେବେ ସେ ଏଲିଜିବଲ୍ ହେଇପାରିବେ। ତାଙ୍କୁ ମିନିମମ୍ ହିନ୍ଦୀ ଏବଂ ଇଂଲିଶରେ ତାଙ୍କୁ ପ୍ରୋଫିସିଏନ୍ସି, ଟିଚିଂର ମାନେ ଏକ୍ସପିରିଏନ୍ସ ଥିବା ଦରକାର, ସେ କରିପାରୁଥିବା ଦରକାର ହିନ୍ଦୀ କିମ୍ବା ଇଂଲିଶରେ ଟିଚିଂ। ତାପରେ ମିନିମମ୍ ଯଦି କିଏ କୌଣସି କ୍ୟାଣ୍ଡିଡେଟ୍ ସ୍ପେଶିଆଲ୍ BEd କରୁଛନ୍ତି, ସେ ଏଲିଜିବଲ୍ ହେଇପାରିବେନି PGT post ପାଇଁ। ମିନିମମ୍ ଡିଜାରେବଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, କମ୍ପ୍ୟୁଟର ନଲେଜ୍ ନିହାତି କ୍ୟାଣ୍ଡିଡେଟ୍କୁ ଜଣାଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖିବା TGT, trained graduate teacher ପାଇଁ କ'ଣ କ'ଣ ରହୁଛି କ୍ୱାଲିଫିକେସନ୍। ଯଦି ଆମେ ଦେଖିବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ମିନିମମ୍ ସେ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ରୁ ଡିଗ୍ରୀ ହାସଲ କରିଥିବେ NCERTରୁ ଏବଂ ମିନିମମ୍ 50% ମାର୍କ ତାଙ୍କୁ ଏଗ୍ରିଗେଟ୍ ରହିବା ଦରକାର କିମ୍ବା ବ୍ୟାଚଲର ଡିଗ୍ରୀରେ 50% ମାର୍କ ରହିବା ଦରକାର ସବଜେକ୍ଟ ୱାଇଜ୍ ଏବଂ ଏଗ୍ରିଗେଟ୍ ମଧ୍ୟ 50% ମାର୍କ ରହିବା ଦରକାର, ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ TGT ପାଇଁ ଆପ୍ଲାଏ କରୁଛନ୍ତି। ତ ଦେଖିବା କ'ଣ କ'ଣ ସବଜେକ୍ଟ ପାଇଁ କ'ଣ କ'ଣ କେତେ କ୍ୱାଲିଫିକେସନ୍ ଦରକାର ନା, ଯଦି ଯେଉଁମାନେ TGT Hindi ପାଇଁ ଟିଚରସିପ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ହିନ୍ଦୀ ତାଙ୍କର 3 ଇୟର୍ରେ ହିନ୍ଦୀ ପଢ଼ିଥିବା ଦରକାର। ସେ ତାଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ସେ ଗ୍ରାଜୁଏସନ୍ରେ 50 ମାର୍କ ରଖିଥିବେ, 50% ମାର୍କ ରଖିଥିବେ ଏବଂ ହିନ୍ଦୀ ତାଙ୍କର ହିନ୍ଦୀରେ ଆଟଲିଷ୍ଟ ଗ୍ରାଜୁଏସନ୍ ଲେଭେଲରେ 50% ମାର୍କ ଥିବା ଦରକାର। TGT English ପାଇଁ ଯଦି ଦେଖିବା, ଇଂଲିଶ ତାଙ୍କର 3 ଇୟର୍ରେ ଇଂଲିଶ ଉପରେ ସେ ପଢ଼ିଥିବେ ଏବଂ ତାଙ୍କର ମଧ୍ୟ ଗ୍ରାଜୁଏସନ୍ 50% ମାର୍କ ରହିବା ଦରକାର ଏବଂ ଇଂଲିଶରେ 50% ମାର୍କ ଦରକାର। ତାପରେ ଦେଖିବା TGT social studies, SST, ଏଇଥିରେ ତାଙ୍କର history, geography, economic, political science, ତାଙ୍କର ମଷ୍ଟ ବି ଜିଓଗ୍ରାଫି, ଏସବୁ ସବଜେକ୍ଟ ଥିବା ଦରକାର ଏବଂ candidate any two out of the following, ଏଇଥିରୁ ଦୁଇଟା ସବଜେକ୍ଟ ତାଙ୍କର ଥିବା ଦରକାର। ହିଷ୍ଟ୍ରିରେ 50% ମାର୍କ ଥିବା ଦରକାର କିମ୍ବା ଜିଓଗ୍ରାଫି, ଇକୋନୋମି, ପଲିଟିକାଲ୍ ସାଇନ୍ସ, ଏଇସବୁରେ ଏଗ୍ରିଗେଟ୍ 50% ଆଟଲିଷ୍ଟ ତାଙ୍କ ମାର୍କ ଥିବା ଦରକାର। ଜିଓଗ୍ରାଫି ଯଦି ଦେଖିବା, ଜିଓଗ୍ରାଫିରେ ମଧ୍ୟ 50% ଦରକାର। ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍, ଏଇଥିରେ ମଧ୍ୟ 50% ମାର୍କ ସବଜେକ୍ଟ ୱାଇଜ୍ ଏବଂ ଏଗ୍ରିଗେଟ୍ ତାଙ୍କୁ ଏଇସବୁ 50% ମିନିମମ୍ ମାର୍କ ଥିବା ଦରକାର, ତେବେ ସେ ଏଲିଜିବଲ୍ ହୋଇପାରିବେ। ଡିଟେଲ୍ ଇନଫର୍ମେସନ୍ ମୁଁ ଏଇ PDFକୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଡାଉନଲୋଡ଼ କରନ୍ତୁ ଏବଂ କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତାପରେ ଦେଖିବା BEd ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ, ଯେଉଁମାନେ ଆଇଦର BEd କରିଥିବେ କିମ୍ବା ତା'ର ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ, ଡିଗ୍ରୀ କରିଥିବେ, ବ୍ୟାଚଲର ଡିଗ୍ରୀ, ତାଙ୍କର ମଧ୍ୟ ମିନିମମ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ଥିବା ଦରକାର। ସେ ମଧ୍ୟ ବହୁତ ଇଂଲିଶ ଆଉ ହିନ୍ଦୀ ମିଡ଼ିୟମରେ ପଢ଼େଇବାର ତାଙ୍କର ଆଡିକ୍ୱେଟ୍ ନଲେଜ୍ ଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ PGT ପାଇଁ, ସରି, TGT teacher ପାଇଁ। ତାପରେ ଦେଖିବା, ଯେତେବେଳେ ଇଣ୍ଟରଭ୍ୟୁ ହେଉଛି ତାଙ୍କର, ତାଙ୍କୁ କିଛି ବି TA DA allowance provide କରାଯିବ ନାହିଁ। କ୍ୟାଣ୍ଡିଡେଟ୍ ନିଜେ ନିଜ ବ୍ୟବସ୍ଥାରେ ସେ ଇଣ୍ଟରଭ୍ୟୁ ଦେଇଯିବେ ଏବଂ ନିଜର ଖର୍ଚ୍ଚ ନିଜର ନିଜେ ସ୍ୱତନ୍ତ୍ର ନିଜେ ବହନ କରିବେ। ତାପରେ ଦେଖିବା candidate who have qualified CTET, ଯେଉଁମାନେ କ୍ୱାଲିଫାଇ କରିଛନ୍ତି CBSEର ଯାହା ହେଇଥିଲା CTET, ସେମାନେ TGT ପାଇଁ ପ୍ରିଫରେନ୍ସ ଦେଇପାରିବେ। ମୋର୍ ଇନଫର୍ମେସନ୍ ପାଇଁ ଆପଣ ଏଇ ସାଇଟ୍ rayagada.kvs.ac.in, koraput.kvs.ac.in, nabarangpur.kvs.ac.in, sunabedanath.kvs.ac.in ୟା gajapati.kvs.ac.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଇଣ୍ଟରଭ୍ୟୁ ବିଷୟରେ। ତାପରେ ଦେଖିବା ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବା, ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ମ୍ୟାକ୍ସିମମ୍ ହେଉଛି 65 ଇୟର୍। ତ ବିଲୋ ଯେଉଁମାନେ 65 ଇୟର୍, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖିବା in case of non availability, ଯଦି ଆଭେଲେବୁଲ୍ ହେଉନାହାନ୍ତି କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ, ତାପରେ BEd candidate ପାଇଁ non BEd candidate may be allowed ହେଇପାରିବେ TGT କିମ୍ବା PGT, ଯଦି ଇନ୍ କେସ୍ ପୋଷ୍ଟ ଯଦି ଫିଲ୍ଅପ୍ ହେଉନାହିଁ ସେଇ କେସ୍ରେ। PGT ପାଇଁ PGରେ 60% ଏବଂ ସାଇନ୍ସ ସବଜେକ୍ଟରେ 55% ରଖିବେ PGT ପାଇଁ। ଏବଂ TGT ଯଦି ଦେଖାହେବ, ସେ BScରେ 60% ଏବଂ BAରେ 55% ରଖିଥିବା ଦରକାର, ଯଦି TGT ପାଇଁ ଆମେ କଥା ହେବା। ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି, ଆପଣ କମ୍ପଲସରି ବାୟୋଡାଟା ଯେଉଁ ଫର୍ମ ଅଛି, ମୁଁ ବାୟୋଡାଟା ଏଇ PDF ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ବାୟୋଡାଟାକୁ ଫିଲ୍ଅପ୍ କରିବେ, ଯାହା ଯାହା ଡକୁମେଣ୍ଟ ଅଛି ଆଟାଚ୍ କରିବେ, ସବୁ ଆଟେଷ୍ଟେଡ଼ କରିବେ, ଜେରକ୍ସ କପି ସବୁ ଆଟାଚ୍ କରି ଆପଣ ଆଟ୍ the time of ଇଣ୍ଟରଭ୍ୟୁରେ produce କରିବେ। ID କାର୍ଡ଼ର ଯାହା ସବୁ ଅଛି, ID card ମଧ୍ୟ ଯଦି ଦେଖିବା, government ID, voter ID, DL, Aadhaar, ଏଇସବୁ ମଧ୍ୟ ଆପଣଙ୍କୁ ଶୋ କରିବାର ଅଛି। ଯଦି ଦେଖିବା କ'ଣ କେତେ ସାଲେରୀ ରହୁଛି, ଇଏ ହେଉଛି ଷ୍ଟ୍ରିକ୍ଟଲି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ଯଦି ଦେଖିବା ସାଲେରୀ କ'ଣ ରହୁଛି ନା, remuneration for contractual teacher hard station ପାଇଁ PGT all subject ଯେଉଁମାନେ ପଢ଼ିବେ ତାଙ୍କର କନସୋଲିଡେଟେଡ଼ ପେ 32,500 ରହିବ ଏବଂ TGT all subject ଯେଉଁମାନେ ପଢ଼ିବେ ତାଙ୍କର 31,250 ରହିବ। ତାପରେ ଦେଖିବା ନର୍ମାଲ୍ ଷ୍ଟେସନ୍ ପାଇଁ, ଷ୍ଟେସନ୍ ଟୁ ଷ୍ଟେସନ୍ ଭାରି କରେ। ନର୍ମାଲ୍ ଷ୍ଟେସନ୍ ପାଇଁ PGT କ୍ୟାଣ୍ଡିଡେଟ୍ମାନଙ୍କୁ 27,500 ମିଳିବ ଆଉ TGT ଯେଉଁମାନେ ଅଲ୍ ସବଜେକ୍ଟ ପଢ଼ାଇବେ ତାଙ୍କୁ 26,250 ମିଳିବ। ତ ଇଏ ରହିଲା ସାଲେରୀ ବିଷୟରେ ଆମେ ଡିସ୍କସନ୍ କଲେ। ଯଦି ଆମେ ଦେଖିବା କେମିତି ଆପଣ ଆପ୍ଲାଏ କରିବେ, ସେପ୍ଟେମ୍ବର 4ରେ ଆପଣଙ୍କୁ ପହଞ୍ଚିବାର ଅଛି PGT TGT ପାଇଁ 8ଟାରୁ 10ଟା ଭିତରେ। ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଇଏ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ, ଦେଖିନିଅନ୍ତୁ: KV Koraput, SLN Medical College Road, Koraput, pin 764020। ତ ଏଇ ଆଡ୍ରେସ୍ ଆପଣ ଯାଆନ୍ତୁ। 4 ତାରିଖ ଇଣ୍ଟରଭ୍ୟୁ ଅଛି, ଡେଟ୍ ଅଲରେଡ଼ି ପାଖେଇ ଆସିଲାଣି। ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ ଯାଆନ୍ତୁ ଇଣ୍ଟରଭ୍ୟୁରେ, ଭଲ ସେ ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଆପଣ ଏଇ ଜବ୍କୁ ଗ୍ରାବ୍ କରିବା ପାଇଁ। ତ ପ୍ରତିଦିନ ମୁଁ ଚେଷ୍ଟା କରୁଛି ଏଇଭଳିଆ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ, ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ପ୍ରତିଦିନ ଦେଖାହେବ ଏଇଭଳିଆ ଗୋଟେ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।